ରୋଜା, ରୋଜା, ରୋଜା!
କଣ ହେଲା?
ରୋଜା, ରୋଜା!
ଆରେ, କଣ ହେଲା? ସ୍ବପ୍ନ ଦେଖିଲ ନା କଣ?
ହଁ, ସକାଳୁ ସକାଳୁ ମୁଁ କେଡେ ସୁନ୍ଦର ସ୍ୱପ୍ନଟା ଦେଖିଥିଲି, ତୁ ଆସି ମୋ ନିଦ ଭାଙ୍ଗିଦେଲୁ ଆଉ ସ୍ୱପ୍ନଟାକୁ ମୋର ବେକାର କରିଦେଲୁ।
ସ୍ୱପ୍ନ? କି ସ୍ୱପ୍ନ ଦେଖୁଥିଲ ଏତେ ସକାଳୁ ସକାଳୁ?
କହିବି, ମୁଁ ସ୍ୱପ୍ନ ଦେଖୁଥିଲି ଆଜି ଆମ ବାହାଘର ବର୍ଷ ପୁରାଣି। ତୋ ପାଇଁ ମୁଁ ଶାଢୀ ଆଣିଛି, ଗହଣା ଆଣିଛି, ଆଉ ତତେ କହୁଛି ଆସିକି ପାଖରେ ବସିବା ପାଇଁ କହୁଛି।
ଆଉ ମୁଁ ଲଜେଇ ଯାଉଛି।
ହଁ ପା।
ଧେତ୍, ଥାଉ। ବାହାଘର 4 ବର୍ଷ ପୁରିବାକୁ ଆହୁରି 4 ମାସ ଆସିଲାଣି, ତମେ ଏବେଠୁ ସ୍ୱପ୍ନ ଦେଖିଲଣି ଶାଢୀ କିଣିବା ପାଇଁ?
ଜାଣିଲୁ, ଆରେ ଦେଖିବିନି କେମିତି? ସ୍ତ୍ରୀର ମନ କିଣିବା ପାଇଁ ବା ତ ହଉଛି ବର୍ଷରେ ଗୋଟିଏ ଦିନ, ୟାଠୁ ଭଲ ଦିନ ଆଉ କଣ ଅଛି?
ଆରେ ହଉ ହେଲା ବାବା, ତମର ତ ଆଜି କଟକ ଯିବାର ଥିଲା ଟି?
ଆରେ ହଁ।
ଆଉ ଯାଉନ ଯାଉନ, ଗାଧୋଇ ପାଧୋଇ ସାରି କାମ ସାରିବ, ନହେଲେ ବସ୍ ଫେଲ ହେଇଯିବ ଯେ।
ଆରେ, ସେ ଦାସ ବସରୁ ମୁଁ ସିଟ୍ ରଖିବା ପାଇଁ କହିଥିଲି। ହଉ ଯା ଯା, ମୋ ପାଇଁ ତେଲ ନେଇ ଆ, ମୁଁ ଗାଧୋଇ ପାଧେଇ ରେଡି ହେଇଯାଉଛି।